ନକ୍ସଲ ମୁକ୍ତ ହେବ ଓଡ଼ିଶା। ରାଜ୍ୟ ସରକାରଙ୍କ ନୂଆ ରୋଡ୍‌ମ୍ୟାପ୍। ଥଇଥାନ ପ୍ୟାକେଜକୁ ବୃଦ୍ଧି କଲେ ସରକାର। ନକ୍ସଲ ମୁକ୍ତ ଦେଶ ଓ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ରୋଡ୍‌ମ୍ୟାପ୍। ଅନ୍ୟ ରାଜ୍ୟର ନକ୍ସଲକୁ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଛନ୍ତି ରାଜ୍ୟ ସରକାର। ଗତ ୨ ମାସରେ ଦ୍ୱିତୀୟ ଥର ପାଇଁ ସଂଶୋଧିତ କରାଯାଇଛି ଆତ୍ମସମର୍ପଣ ପ୍ୟାକେଜ୍। ଏଣିକି ଆତ୍ମସମର୍ପଣର ୬୦ ଦିନ ଭିତରେ ମିଳିବ ଥଇଥାନ ସୁବିଧା। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଥଇଥାନ ତଥା ପୁନର୍ବାସ ନୀତିରେ ନୂଆ ନିୟମ ଆଣିଛନ୍ତି ରାଜ୍ୟ ସରକାର। ବିଜ୍ଞପ୍ତିରେ କୁହାଯାଇଛି ଯେ ଓଡ଼ିଶାରେ ସକ୍ରିୟ ନକ୍ସଲକୁ ମିଳିବ ଯୋଜନାର ସବୁ ସୁବିଧା। ମୁଣ୍ଡ ଜାମିନ ପୁରସ୍କାର ରାଶିକୁ ଅତ୍ୟଧିକ ବୃଦ୍ଧି କରିଛନ୍ତି ସରକାର। କେନ୍ଦ୍ରୀୟ କମିଟି ବା ପଲିଟିବ୍ୟୁରୋ ସଭ୍ୟଙ୍କୁ ସର୍ବାଧିକ ୧ କୋଟି ୧୦ ଲକ୍ଷ ଟଙ୍କା ମିଳିବ। ରାଜ୍ୟ କମିଟି ସଦସ୍ୟ ଆତ୍ମସମର୍ପଣ କରିଲେ ୫୫ ଲକ୍ଷ, ଆଞ୍ଚଳିକ କମିଟି ସଭ୍ୟ ୩୩ ଲକ୍ଷ ଟଙ୍କା ପାଇବେ ବୋଲି ଧାର୍ଯ୍ୟ କରାଯାଇଛି। ଏହା ସହିତ ୫ ଲକ୍ଷରୁ ଅଧିକ ପୁରସ୍କାର ଥିବା ନକ୍ସଲଙ୍କୁ ଅତିରିକ୍ତ ୧୦ ଲକ୍ଷ ଫିକ୍ସଡ ଡିପୋଜିଟ୍ ଦିଆଯିବ। ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରୁଥିବା କ୍ୟାଡରଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ରହିଛି। ଏଲ୍ଏମ୍ଜି ବନ୍ଧୁକ ପାଇଁ ୪,୯୫,୦୦୦ ଓ AK-47 ପାଇଁ ୩,୩୦,୦୦୦ ଟଙ୍କା ରହିଛି। ଇନସାସ୍ ବା ଏସ୍ଏଲ୍ଆର୍ ରାଇଫଲ ପାଇଁ ୧,୬୫,୦୦୦ ଟଙ୍କା ଅଲଗା ଦିଆଯିବ। ଗୋଟିଏ ଗ୍ରେନେଡ୍ ପାଇଁ ୫୫୦ ଟଙ୍କା ଓ ପ୍ରତି ଗୁଳି ପାଇଁ ୫୫ ଟଙ୍କା ପୁରସ୍କାର। କୌଣସି ଅସ୍ତ୍ର ନଥାଇ ଆତ୍ମସମର୍ପଣ କଲେ ଅତିରିକ୍ତ ୨୫,୦୦୦ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ ସରକାର। ଚଳିତ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଦେଶକୁ ନକ୍ସଲ ମୁକ୍ତ କରିବା ଲକ୍ଷ୍ୟରେ ରହିଛନ୍ତି ସରକାର। Bureau report, DNK live.